ଲକଡାଉନରେ ଅଘଟଣ, ଭୁଶୁଡ଼ିଲା ନିର୍ମାଣଧୀନ ବ୍ରିଜ। ବଲାଙ୍ଗୀର ଜିଲ୍ଲାସ୍ଥିତ ସୁକତେଲ ନଦୀ ପୋଲ ଆଜି ଭୁଶୁଡ଼ି ଯାଇଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତମାନଙ୍କ ସଂଖ୍ୟା ସ୍ପଷ୍ଟ ହୋଇପାରିନାହିଁ। ଗୁରୁତରଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ସ୍ଥିତ ଭୀମଭୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ ଦୁଇ ଶ୍ରମିକ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି। ପାଟନାଗଡ଼ ଅଞ୍ଚଳର ତନିଆ ନିକଟରେ ପୋଲ ଭୁଶୁଡ଼ିବା ନେଇ ଜଣାପଡ଼ିଛି। ପୂର୍ବରୁ ଏହି ପୋଲର ଅଧିକାଂଶ ସ୍ଥାନ ଦବିଥିବା ନେଇ ଅଭିଯୋଗ ଆସିଥିଲା। ପାଟନାଗଡ଼ ବ୍ଲକ ଅନ୍ତର୍ଗତ ତମିଆ ଓ ମୁଦାଲସର ଗ୍ରାମ ମଝିରେ ପ୍ରବାହିତ ହେଉଥିବା ସୁକତେଲ ନଦୀ ଉପରେ 5 ବର୍ଷ ତଳେ ଏହି ବ୍ରିଜଟି ନିର୍ମାଣ କରାଯାଇଥିଲା। ତେବେ ନିମ୍ନମାନର କାମ ଯୋଗୁଁ 2ରୁ 3 ମାସ ମଧ୍ୟରେ ଏହି ବ୍ରିଜ ଦବିବାକୁ ଆରମ୍ଭ କରିଥିଲା, ଯାହାକୁ ନେଇ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ବ୍ରିଜ ମରାମତି ପାଇଁ ସମ୍ପୃକ୍ତ ଠିକାଦାରଙ୍କୁ କୁହାଯାଇଥିଲା। ଠିକାଦାର ଜଣକ ବ୍ରିଜ ମରାମତି କରାଇବାକୁ ରାଜ୍ୟ ବାହାରୁ ଶ୍ରମିକଙ୍କୁ କାମରେ ନିୟୋଜିତ କରିଥିଲେ। ତେବେ ଆଜି ମରାମତି କାମ ବେଳେ ହଠାତ୍ ବ୍ରିଜଟି ଭୁଶୁଡ଼ି ପଡ଼ିଥିଲା।
सवेरे टावर खड़ा कर रहे थे, गिर गया ब्रिज ऊपर। ब्रिज ऊपर का मालूम नहीं है, नीचे 6 लोग थे हम। मेरा लड़का है मनीष, एक मेरा बुआ का लड़का है भाई, वो उसी के नीचे है, अंदर है।
ଆଜି ଗୋଟେ ବହୁତ ଦୁଃଖର ଘଟଣା। ଆଉ ତମିଆ ବ୍ରିଜଟା ଯେଉଁ ଭାଙ୍ଗି ପଡ଼ିଛି, ସେଇଟା ଆକ୍ଚୁଆଲି ପ୍ରଶାସନ ତରଫରୁ କାମ ଚାଲିଥିଲା। ଆଉ କାମ ଚାଲିଲା ସମୟରେ କ'ଣ ହେଇଛି ତ ସେଇଟା ମୁଁ ବିଶେଷ ତାର ତ ଡିପାର୍ଟମେଣ୍ଟ କିମ୍ବା ପ୍ରଶାସନ ତରଫରୁ କିଛି ତଥ୍ୟ ନେଇନାହିଁ, କିନ୍ତୁ ଆଗାମୀ ଦିନରେ ତଥ୍ୟ ନେଲା ପରେ ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ବି ହେଇଛି ସେଇଟା ଉପରେ।
ଆଉ ଆମେ ଖବର ପାଇଲୁ ଏଇଠି ମାନେ ଡିସମେଣ୍ଟଲିଂ କାମ ହେଉଥିଲା ଏବଂ ତଳେ କେତେ ଜଣ ଲେବର କାମ କରୁଥିଲେ ଆଉ କେତେ ଜଣ ତା ତଳେ ଦବିଗଲେ। ତ ଏବେ ଜଣକୁ ରେସ୍କ୍ୟୁ କରାହେଇଛି ଆଉ କନଫର୍ମ ହେବା ପାଇଁ ତାକୁ ମେଡ଼ିକାଲ ଇମିଡ଼ିଏଟଲି ପଠାହେଇଛି। ଆଉ ବର୍ତ୍ତମାନ ରେସ୍କ୍ୟୁ ଚାଲିଛି ଆଉ ଜଣାପଡ଼ିଛି ଆଉ ଜଣଙ୍କର ବି ବଡ଼ି ଅଛି, ତ ସେଇଟା ଭେରିଫାଏ କରିବ, ଜଣଙ୍କ ବଡ଼ି ବର୍ତ୍ତମାନ ପଠାହେଇଛି।
ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।